ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି। 5 ବର୍ଷ ପରେ ରେପୋ ରେଟ୍ ହ୍ରାସ କଲା ଆରବିଆଇ। 25 ବେସିସ୍ ପଏଣ୍ଟ କମିଲା ରେପୋ ରେଟ୍। 6.50 ପ୍ରତିଶତରୁ 25 ବେସିସ୍ ପଏଣ୍ଟ ହ୍ରାସ ପରେ ରେପୋ ରେଟ୍ 6.25% ହୋଇଛି। ଫଳରେ ସୁଧହାର କମିବ, ଶସ୍ତା ହେବ ଗୃହ ଋଣ ଓ ଇଏମ୍ଆଇ। ଆରବିଆଇ ମୁଦ୍ରାନୀତି କମିଟିର ବୈଠକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ଏହି ଘୋଷଣା କରିଛନ୍ତି। କୋଭିଡ ପାଇଁ ତାଲାବନ୍ଦ ବେଳେ ଅର୍ଥ ବ୍ୟବସ୍ଥାକୁ ସମର୍ଥନ କରିବାକୁ ରିଜର୍ଭ ବ୍ୟାଙ୍କ 2020 ମେରେ ଶେଷ ଥର ପାଇଁ ରେପୋ ରେଟ୍ ହ୍ରାସ କରିଥିଲା।
We decided unanimously to reduce the policy rate by 25 basis points from 6.5% to 6.25%. I repeat, the MPC unanimously decided to reduce the policy rate by 25 basis points from 6.5% to 6.25%. Consequently, the standing deposit facility, SDF, the SDF rate shall be at 6.0% and the marginal standing facility rate, also called the MCF rate, and the bank rate shall be 6.5%. The MPC also decided unanimously again to continue with the neutral stance.
ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଲେଙ୍କା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 5 ବର୍ଷ ପରେ ରେପୋ ରେଟ୍ ହ୍ରାସ କରିଛି ଆରବିଆଇ, 25 ବେସିସ୍ ପଏଣ୍ଟ ରେପୋ ରେଟ୍ କମିଛି ଏବଂ ଇଏ ଇଏମ୍ଆଇ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ସୁଧହାର କମିବ, ଗୃହ ଋଣ ଇଏମ୍ଆଇ ଶସ୍ତା ହେବ, ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର। ଯଦି ଦେଖିବା, ଲାଷ୍ଟ 5 ବର୍ଷ ଭିତରେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ତାଙ୍କର ରେପୋ ରେଟ୍ କୁ କମେଇଛନ୍ତି 6.5% ରୁ 6.25%। ଯୋଉଟାକି ଏଇଟା ରେପୋ ରେଟ୍ କମିଲେ ଇଣ୍ଟରେଷ୍ଟ ରେଟ୍ କମେ, ତେଣୁ ବ୍ୟାଙ୍କ ମାନଙ୍କ ପାଖରେ ଆପଣଙ୍କର ଲିକ୍ୱିଡିଟି ବି ଆସେ। ତେଣୁ ସେଥିପାଇଁ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଟାଇମରେ ରେଟ୍ ଅଫ ଇଣ୍ଟରେଷ୍ଟ ଯେହେତୁ କମିବ, ତେଣୁ ଅଲ୍ଟିମେଟଲି ଆପଣଙ୍କର ସବୁ ପ୍ରକାର ଆପଣଙ୍କର ଲୋନ କହିପାରିବା, ଡିପୋଜିଟ ରେଟ୍ କହିପାରିବା, ସବୁଗୁଡା ଆପଣଙ୍କର ରେଟ୍ ଅଫ ଇଣ୍ଟରେଷ୍ଟ କମିବ। ତେଣୁ ବର୍ତ୍ତମାନ ଆପଣଙ୍କର ଗୃହ ଋଣଠୁ ଆରମ୍ଭ କରିକି ଆପଣଙ୍କର ପର୍ସନାଲ ଲୋନ ହେଲା, ଯାହା ବି ରହିବ, ତେଣୁ ସେ ରେଟ୍ ଅଫ ଇଣ୍ଟରେଷ୍ଟରେ ବର୍ତ୍ତମାନ ଆପଣଙ୍କର କମ ରହିବ। ତେଣୁ ସେଥିପାଇଁ ବର୍ତ୍ତମାନ ଯାହା ବି ରହିଛି ଆପଣଙ୍କର 6.5%, 6.2 ଆସିଛି। ଏବଂ ଏଥିରେ ଯଦି ଆପଣ ଦେଖିବେ ଯେ ଲୋକମାନେ ଯୋଉମାନଙ୍କର ଇଏମଆଇ ଅଧିକା ଥିଲା, ବର୍ତ୍ତମାନ ଅଟୋମେଟିକାଲି ସେଟା କମିବନି। ତେଣୁ ଆମକୁ ବ୍ୟାଙ୍କକୁ ଯାଇକି ବର୍ତ୍ତମାନ ଆମେ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ ପଡିବ ଯେ ରେଟ୍ ଅଫ ଇଣ୍ଟରେଷ୍ଟକୁ କମେଇବା ପାଇଁ। ଯେହେତୁ ଯେତେବେଳେ ବ୍ୟାଙ୍କ ସେମାନଙ୍କ ରେଟ୍ ଅଫ ଇଣ୍ଟରେଷ୍ଟ କମ କରିବେ, ତେଣୁ ସେତେବେଳେ ଆମେ ଯିବା ବ୍ୟାଙ୍କକୁ ଏବଂ ଯୋଉମାନେ ଲୋନ ନେଇଥିବେ ସେମାନେ ରିକ୍ୱେଷ୍ଟ କରିଲା ପରେ ଦେନ୍ ରେଟ୍ ଅଫ ଇଣ୍ଟରେଷ୍ଟ ତାଙ୍କର କମି ଯାଇପାରିବ।
ଓକେ, ତେଣୁ ମଧ୍ୟବିତ୍ତଙ୍କୁ ଇଏ ଆଶ୍ୱସ୍ତି କହିପାରିବା, ଶ୍ରୀଯୁକ୍ତ ଲେଙ୍କା।
ଯଦି ଦେଖିବା ଯେ ରେଟ୍ ଅଫ ଇଣ୍ଟରେଷ୍ଟ ଯେହେତୁ ଅଧିକା ରହୁଥିଲା, ଆପଣଙ୍କର ହାଉସିଂ ଲୋନ କହିବା, ଆପଣଙ୍କର ଅଦର ଯାହା ବି କିଛି ଲୋନ ନଉଥିଲେ, ତ ସେ ରେଟ୍ ଅଫ ଇଣ୍ଟରେଷ୍ଟ କମିବ। ଏବଂ ଏଥିରେ ଆଉ ଗୋଟେ କଥା କହିବା, ଯଦି ଆପଣ ଡିପୋଜିଟ ରେଟ୍ ବି ଆପଣଙ୍କର ଯୋଉମାନେ ଆମେ ରଖୁଥିଲେ, ସେ ରେଟ୍ ଅଫ ଇଣ୍ଟରେଷ୍ଟ ବି କମିବ ବୋଲି ଯାହା ଆମେ ଏଠି ଆଶା କରୁଛୁ।
ନିହାତି ଭାବରେ 4-5 ବର୍ଷ ତଳେ 2020 ମେରେ ଶେଷ ଥର ପାଇଁ ରେପୋ ରେଟ୍ 4 ପ୍ରତିଶତକୁ ହ୍ରାସ କରାଯାଇଥିଲା ଏବଂ ଇଏ 5 ବର୍ଷ ପରେ ପୁଣି ଥରେ ଇଏ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଅର୍ଥନୀତି ଉପରେ କ'ଣ ପ୍ରଭାବ ପଡ଼ିବ, କ'ଣ କାରଣ ଏହା ପଛରେ ରହୁଛି, ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଆପଣ ଇନଫ୍ଲେସନ ଯେହେତୁ ବର୍ତ୍ତମାନ ମନିଟାରୀ ପଲିସି କମିଟିରେ ଡିସାଇଡ ଆସିଲା ଯେ ଭ୍ୟୁ ଆସିଲା ଯେ inflation is coming under control, ଯୋଉଟା କି 4 ପ୍ରତିଶତକୁ ରଖାଯାଉଛି। ସେ ଆପଣ ଇନଫ୍ଲେସନ ଯୋଉଟା କି quarter 1, quarter 2, quarter 3, quarter 4 ରେ ଆସ୍ତେ ଆସ୍ତେ କମୁଛି। ଯେତେବେଳେ ଇନଫ୍ଲେସନ କମୁଛି, ସେଥିପାଇଁ ଆପଣଙ୍କର ରେପୋ ରେଟ୍ କୁ କମାଯାଇଛି। ଆଉ ଜିଡିପି ଯଦି ଦେଖିବା, ଜିଡିପି ଯୋଉ ଆମର ଟାର୍ଗେଟ ଥିଲା 7.3%, ତାକୁ 7% କୁ ହ୍ରାସ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ସମ୍ପର୍କରେ।